ପବିତ୍ର ମକର ସଂକ୍ରାନ୍ତି, ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କୁ ଲାଗି ହେବ ମକର ଚୂଳ। ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ, ସେଥିପାଇଁ ଆଜିର ଦିନର ଗୁରୁତ୍ୱ ବେଶ୍ ରହିଛି। ଘରେ ଘରେ ମକର ଚାଉଳ ପୂଜା ହେବାର ପରମ୍ପରା ରହିଛି। ଏଥିସହ ସାରା ରାଜ୍ୟରେ ମକର ଉତ୍ସବ ଆରମ୍ଭ ହୋଇଛି। ମକର ମେଳାକୁ ନେଇ ଖୋର୍ଦ୍ଧା ନିକଟସ୍ଥ ଅଟ୍ରିର ଉଷ୍ମ ପ୍ରସବଣ କ୍ଷେତ୍ର ଚଳଚଞ୍ଚଳ। ଆଉ ବିଶ୍ୱାସ ରହିଛି, ମକର ସଂକ୍ରାନ୍ତି ଦିନ ବାବା ହଟକେଶ୍ୱରଙ୍କୁ ପୂଜାର୍ଚ୍ଚନା କରି ଅଟ୍ରିର ଉଷ୍ମ ପ୍ରସବଣ ପରିସରରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ଅପୁତ୍ରିକ ନାରୀମାନେ ସନ୍ତାନ ଲାଭ କରିଥାନ୍ତି। ଅଟ୍ରିର ଉଷ୍ମ ପ୍ରସବଣରେ ମକର ମହୋତ୍ସବ ଆସନ୍ତା 5 ଦିନ ଧରି ଅନୁଷ୍ଠିତ ହେବ। ଅଟ୍ରି ମକର ମେଳା ନେଇ ବେଶ ଚଳଚଞ୍ଚଳ ହୋଇପଡ଼ିଛି। ଏଠି ଅଟ୍ରି ଲୋକଙ୍କର ମଧ୍ୟ ଭିଡ଼ ଜମିବାକୁ ଲାଗିଲାଣି। କିଭଳି ରହିଛି ସେଠି ପରିବେଶ, ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ରହିଛନ୍ତି। ଲୋହିତ, କ'ଣ ପରିବେଶ ଆପଣ ଦେଖୁଛନ୍ତି ଏବଂ ଭକ୍ତଙ୍କର ଭିଡ଼ କିଭଳି ଭାବେ ଦେଖୁଛନ୍ତି?
ପ୍ରିୟଙ୍କା, ମକର ମେଳାକୁ ନେଇ ବର୍ତ୍ତମାନ ଅଟ୍ରି ଅଞ୍ଚଳ ଚଳଚଞ୍ଚଳ ରହିଛି। ମୁଁ କହିବି କ୍ୟାମେରା ପର୍ସନ ଶିବଙ୍କୁ ଦେଖିବା ପାଇଁ, ଇଏ ହେଉଛି ଅଟ୍ରି ଉଷ୍ମ ପ୍ରସବଣର କ୍ଷେତ୍ର ରହିଛି ଏବଂ ଏଠି ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। କାହିଁକିନା ଆଜିର ଦିନରେ ହଟକେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରି ମାନସିକ କୁଣ୍ଡରୁ ଗୁଆ ପାଇଲେ ପୁତ୍ର ସନ୍ତାନ ଜାତ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଏଠି ଶ୍ରଦ୍ଧାଳୁମାନେ ଆସିଛନ୍ତି। କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏଠି ଭିଡ଼ ଜମିଛି ଏବଂ ଆପଣ ଦେଖୁଥିବେ ଇଏ ବର୍ତ୍ତମାନ ଯେଉଁ ରହିଛି, ଏଠି ସମସ୍ତ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି, ସୁବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ମଧ୍ୟ ସୁବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ସମସ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଅପରପକ୍ଷରେ ଯଦି ଆମେ କହିପାରିବା, ଏଠି ସମସ୍ତ ପ୍ରକାର ବ୍ୟବସ୍ଥାକୁ ସୁବ୍ୟବସ୍ଥା କରାଯାଇଛି। କ'ଣ କହିବେ, ଏଠି ଯେଉଁ ଆପଣ ଆସିଛନ୍ତି, କୋଉଠୁ ଆସିଛନ୍ତି ଏବଂ କେମିତି ମହାତ୍ମା ଦେଖୁଛନ୍ତି?
ନମସ୍କାର, ମୋ ନାଁ ରୋଜାଲିନ ପଣ୍ଡା, ମୁଁ ପୁରୀରୁ ଆସିଛି। ମୁଁ ପ୍ରଥମ ଥର ପାଇଁ ଏଇ ସ୍ଥାନକୁ ଆସିଛି। ମକର ସଂକ୍ରାନ୍ତିରେ ଏଠି ବହୁତ ବଡ଼ ଆକାରରେ ମେଳା ହୁଏ ଆଉ ଏଠାରେ ବିଶ୍ୱାସ ରହିଛି ଯେ ଅପୁତ୍ରିକ ନାରୀମାନେ ଏଠି ଆସି ମାନସିକ କଲେ ସେମାନଙ୍କର ପୁତ୍ର ସନ୍ତାନ ଲାଭ ହୁଏ। ଏବଂ ମୁଁ ସକାଳୁ ଆସିକି ସେସବୁ ଏଠି ଦେଖୁଛି ମଧ୍ୟ, ବହୁତ ଭଲ ଲାଗୁଛି। ଠାକୁରଙ୍କ ଦର୍ଶନ କରିବାକୁ ଯାଇନି, ଏବେ ଯିବି। ଆଉ ଲୋକଙ୍କ ମନରେ ସେତିକି ବିଶ୍ୱାସ ରହିଛି ବୋଲି ସେମାନେ ବହୁତ ମାତ୍ରାରେ ଆସି ଏଠି ଏକତ୍ରିତ ହେଇଛନ୍ତି ଆଉ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ବିଶ୍ୱାସ ରହିଛି, ଆସ୍ଥା ରହିଛି ଠାକୁରଙ୍କ ଉପରେ, ତେଣୁ ଆସିଛନ୍ତି ସମସ୍ତେ। ଏବଂ ଏଠି ମଧ୍ୟ ଯେଉଁମାନେ ପୂଜକ ରହିଛନ୍ତି, ଆପଣ ଦେଖୁଥିବେ ବର୍ତ୍ତମାନ କୁଆ କୁଣ୍ଡରୁ ମଧ୍ୟ ଗୁଆ ଖୋଜା ଚାଲିଛି ଏବଂ ଏଠି ମାନସିକ କୁଣ୍ଡ ରହିଛି, ସେଠି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଏବଂ କ'ଣ କହିବେ, ଯେଉଁଭଳି ଭାବରେ ଆମେ ପଚାରିବା, ପୂଜକଙ୍କୁ ପଚାରିବା, ଆଜି ଦିନର ମାହାତ୍ମ୍ୟ କ'ଣ ରହିଛି ନା?
ଆଜି ହେଉଛି ମକର ସଂକ୍ରାନ୍ତି, ହଟକେଶ୍ୱରଙ୍କର 12 ମାସର ଏକ ବଡ଼ ପର୍ବ। ଏଠି 21 ଦିନ ଧରି ମକର ଯାତ୍ରା ମେଳା ଆରମ୍ଭ ହୁଏ ଏବଂ ମାସନ୍ତ ଦିନ ରାତ୍ରରେ ଯେଉଁ ବନ୍ଧ୍ୟା ସ୍ତ୍ରୀମାନଙ୍କର ସନ୍ତାନ ନଥାଏ, ସେ ମଧ୍ୟ ଆସି ଶ୍ରୀ ହଟକେଶ୍ୱର ମନ୍ଦିରରେ ନାରିକେଳ, ଗୁବାକ, ନୂତନ ବସ୍ତ୍ର ସମର୍ପଣ କରି ପୂଜା ଆରାଧନା କରି ଉଜାଗର ରୁହନ୍ତି। ଏବଂ ସଂକ୍ରାନ୍ତି ଦିନ ରାତ୍ରରେ ରାତ୍ର 3 ଘଣ୍ଟା ସମୟରେ ଏଇ ଅଟ୍ରି ଉଷ୍ମ ପ୍ରସ୍ରବଣ ବା କୁଆକୁଣ୍ଡ ବୋଲି ଆମେ ଯାହାକୁ ଗାଉଁଲି ହିସାବରେ କହୁଛେ କୁଆକୁଣ୍ଡ, ସେ କୁଆକୁଣ୍ଡକୁ ଆସି ଗୁବାକ କୁଣ୍ଡରେ ସମର୍ପଣ କରି ଗୁଆ ପକାଇ, ଅରୁଆ ଚାଉଳ ପକାଇ ସେଇ କାଦୁଅରେ ଚକଟି ହେଇ ଗୁଆ ଖୋଜନ୍ତି ଏବଂ ସେ କାଦୁଅରୁ ଯେଉଁ ଗୁଆ ମିଳେ ତାକୁ ସେ ପ୍ରସାଦ ରୂପରେ ସେବନ କରନ୍ତି। ଏବଂ ଏକ ବର୍ଷ ମଧ୍ୟରେ ଭଗବାନ ହଟକେଶ୍ୱର ଏକାଦଶ ଶମ୍ଭୁ ତାଙ୍କୁ ପୁତ୍ର ସନ୍ତାନ ହେଉ, କନ୍ୟା ସନ୍ତାନ ହେଉ, ବର୍ଷକ ମଧ୍ୟରେ ନିଶ୍ଚୟ ତାର ସନ୍ତାନ ପ୍ରାପ୍ତି ହୁଏ। ଏବଂ ସନ୍ତାନକୁ 3 ବର୍ଷ ପରେ ଶ୍ରୀ ହଟକେଶ୍ୱର ମନ୍ଦିରକୁ ଆସି ଘଣ୍ଟ ଘଣ୍ଟା ଗୋରୁ ଗରା ଗଡ଼ୁ ଯାହା ଯାହାର ମାନସିକ ଅଛି ଏବଂ ସେ ସମର୍ପଣ କରି ଏବଂ ହଟକେଶ୍ୱର ମନ୍ଦିରରେ ବାନା ବାନ୍ଧି ଭୋଗରାଗ କରି ସେ ହସ ଖୁସିରେ ଫେରିଯାଆନ୍ତି। ଏହା
ଦେଖନ୍ତୁ, ଏଠି ମହାତ୍ମା ରହିଛି ଯେ ଏଠି ଯେଉଁମାନେ ଅପୁତ୍ରିକ ନାରୀମାନେ ଆସନ୍ତି, ସେମାନେ ହଟକେଶ୍ୱରଙ୍କ ପୂଜା ଅର୍ଚ୍ଚନା କରି ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ଲାଭ କରନ୍ତି।
ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ମାନି ଏଠି ଭକ୍ତଙ୍କର ବା ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିଛି। ତ ପରିବେଶ କିଭଳି ଭାବେ ରହିଛି, ଦୃଶ୍ୟ କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ରୋହିତ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।